କଳିଙ୍ଗରେ ଗୋଲ ବର୍ଷା। ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଆଜି ଆର୍ଜେଣ୍ଟିନା ସ୍ପେନ୍, ନ୍ୟୁଜିଲାଣ୍ଡ ଫ୍ରାନ୍ସ ଟକ୍କର। ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ସମ୍ବଲପୁର ସହିତ ଅନ୍ୟାନ୍ୟ ସ୍ଥାନରେ କ୍ରିୟାନୁଷ୍ଠାନ କମିଟିର 48 ଘଣ୍ଟିଆ ମହାବନ୍ଦ, ସାମିଲ ହେବେ ବିଭିନ୍ନ ସଂଗଠନ। ବ୍ରହ୍ମପୁରରେ ଉତ୍କଟ ରକ୍ତର ସ୍ଥିତି। ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସଂଗ୍ରହ ହୋଇପାରୁନି ରକ୍ତ। ସେପଟେ ରକ୍ତ ଅଭାବରେ ରୋଗୀ ହନ୍ତସନ୍ତ। ଆଜି ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ PSLV C43। ଭାରତୀୟ ଉପଗ୍ରହ HYSIS ସମେତ ଅନ୍ୟ 30ଟି ଉପଗ୍ରହକୁ ନେଇ ମହାକାଶକୁ ଯିବ PSLV C43। ଏବଂ ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ high budget Hindi film 2.0। Record 10,000ରୁ ଅଧିକ ହଲ୍ରେ ୱାର୍ଲଡ ୱାଇଡ୍ ରିଲିଜ୍। ସୁପରଷ୍ଟାର ରଜନୀକାନ୍ତଙ୍କ ସହିତ ପ୍ରଥମ ଥର ସ୍କ୍ରିନ୍ ସେୟାର କରୁଛନ୍ତି ଅକ୍ଷୟ।